ଲେଡ଼ିଜ୍ ମାନଙ୍କ ସାଥିରେ ଆସିଲେ ଭିଡ଼ିଓ ତ କ'ଣ କରିବ, ତାଙ୍କରି ପଛେ ପଛେ ଖାଲି ବୁଲିବ। ମୁଁ ସେତିକିବେଳେ ଆସିଲା ବେଳକୁ କ'ଣ କରିବି, ଖାଲି ବୁଲୁଛି।
ଆମକୁ କହୁଥିଲେ ନିଜେ କେମିତି ଦେଖାଯାଉଛ?
ମାତ୍ର 60 ଟଙ୍କାରେ। ଲକି, ଆରେ ପ୍ଲାଷ୍ଟିକ ଗୁଡ଼ା। ବଡ଼ମାନଙ୍କୁ ନମସ୍ତେ, ସାନମାନଙ୍କୁ ହାଏ। ମୁଁ ତୁମ ରାଜେଶ ଭାଇ ନେଇ ଆସିଛି ଫିର୍ ସେ ଗୋଟେ ନୂଆ ଭିଡ଼ିଓ। ଭାଇ, ଯାଉଛୁ ଆମେ ବାଲିଯାତ୍ରା ବୁଲି। ମୁଁ ତ ଯାଉନି ଏକଲା, ମୋ ଫ୍ୟାମିଲି ସାଥିରେ ଯାଉଛି। ମୁଁ, ଲମ୍ବୁଡ଼ି, ଲକି, ଗୁଡି ଅର ଖାଇବି ପିଇବୁ, ମଜ କରିକି ଆସିବୁ। ଯେଉଁ ବି ସାଥିରେ ଆପଣମାନେ ବି ମଜା ମାନେ ଆମ ସହିତ ଏନ୍ଜୟ କରିବେ। ଯିଏ ବାଲିଯାତ୍ରା ଆସିଥିବେ, ଅଧିକାଂଶ ତ ଆସିଥିବେ। ଯେଉଁମାନେ ଆସିଥିବେ ତ ଠିକ୍ ଅଛି, ଯଦି ଯେଉଁମାନେ ନ ଆସିଥିବେ ଆମ ସାଥିରେ ମଜ କରିବେ। ଲକି, ଇଏ ହେଉଛି ଲକି, ଇଏ ଗୁଡି, ଲମ୍ବୁଡ଼ି। ଗୁଡି, ମୁହଁ ଦେଖା।
କ୍ରିକେଟ ଖେଳୁଛି, କ୍ରିକେଟ ଖେଳୁଛି।
ତୁ ଆସିଛୁ କ୍ରିକେଟ ଖେଳିବାକୁ ଏଠିକି? ହଁ ଭାଇମାନେ, ଏବେଠୁ ମौज ମସ୍ତି ହେଲାଣି। ଭିଡ଼ିଓ ଲାଷ୍ଟ ଯାକେ ଦେଖ, ଫୁଲ୍ ବୋବାଲ ହବ ଭିଡ଼ିଓଟା। ଫାଇନାଲି ସାଙ୍ଗମାନେ ପହଞ୍ଚିଗଲୁ କଟକ ବାଲିଯାତ୍ରା। ଆଉ ପାର୍କିଂ କରିବାକୁ ଏକରେ ଜାଗା ନାହିଁ, ପୁଲିସ ମାନେ ଛାଡ଼ୁନାହାନ୍ତି। ବହୁତ ଦୂରରେ ଦୂରରେ ଆସିକି 2 କିଲୋମିଟର ଦୂରରେ ପାର୍କିଂ ଲଗେଇଛୁ। ଏ ଦେଖିପାରୁଥିବ ମୋ ବାଇକ୍ରେ। ଆଉ ବାଇକ୍ ପାର୍କିଂ 50 ଟଙ୍କା, ମାନେ ଏତେ ବେଶୀ। ଏକ ତ ଏତେ ଦୂରରେ ନା, 2 କିଲୋମିଟର ଚାଲିକି ଯିବାକୁ ପଡ଼ିବ। ଏନା ଚାଲିବାକୁ ଭାରି ଭାରି ମଜା ଲାଗୁଥିବ ନାଇଁ? ଯେତେବେଳେ ମୁଁ କହି ଚାଲ ଜଲ୍ଦି ଜଲ୍ଦି, ଇଏ ପେଣ୍ଟିଂ ସେଣ୍ଟିଂ ହେଉଥିବେ।
ନିଜେ ଶୋଇକି ଘୁଗୁଡ଼ି ମାରୁଥିଲେ, ମତେ କହୁଛନ୍ତି ପେଟିଂ।
ଘୁଗୁଡ଼ି ମାରୁଥିଲେ। ଭାଇମାନେ ଦେଖିପାରୁଥିବେ, ହାଫ୍ କିଲୋମିଟର ତ କହୁଛନ୍ତି, ମୁଁ ଜାଣିଛି ବେଶୀ ବାଟ ହେବ। ହାଫ୍ କିଲୋମିଟର, 1 କିଲୋମିଟର, 1.5 କିଲୋମିଟର ହେବ। ଦେଖିବା, ଚାଲିକି ଯାଉଛୁ, ଯାହା ହେବ। ସାଙ୍ଗମାନେ, ବାଲିଯାତ୍ରା କ'ଣ ଦେଖିବୁ, ଆମେ ଚାଲି ଚାଲିକା ଏଇଠି ହିଁ ଝାଳ ନାଳ ହେଇଗଲୁଣୁ। ଆଉ କେତେ ଭିଡ଼ ଦେଖୁଥିବେ, କି ଭିଡ଼ ହୁଏ। ଫାଇନାଲି ପହଞ୍ଚିଗଲୁ ଏତେ କଷ୍ଟ ପରେ। ବହୁତ ଭିଡ଼ ସାଙ୍ଗମାନେ, ଧୀରେ ଧୀରେ ମାଡ଼ି ଆସିଲାଣି। ଯେମିତି ସନ୍ଧ୍ୟା ହେଇ ଚାଲୁଛି ସେମିତି ଭିଡ଼ ମାଡ଼ି ଚାଲୁଛି। ଦେଖିପାରୁଥିବେ, ଭିଡ଼ ହେଇ ଚାଲିଲାଣି। ଯେମିତି ସନ୍ଧ୍ୟା ହେଉଛି ସେମିତି ଭିଡ଼ ମାଡ଼ି ଚାଲିଛି। ନାଇଁ, ଖାଇବା ଷ୍ଟାର୍ଟ ହେଇଗଲା। 2 ପାଉଣ୍ଡ ହେଇନି, ଆସି ଖାଇବା ଷ୍ଟାର୍ଟ ହେଇଗଲା। ଆଗ ଆଗ ଦେଖ, होता है क्या? ବର୍ତ୍ତମାନ ଦେଖିବେ ସାଙ୍ଗମାନେ, ସେ ସୋଢ଼ା କହିବ ପିଇବାକୁ, ମୁଁ ଜାଣିଛି। ମୁଁ ଜାଣିଥିଲି ପରା, ତାଙ୍କର ଏଇଠି ରହିବ ଗାଡ଼ି। ଲକି, ଆରେ ପ୍ଲାଷ୍ଟିକ ଗୁଡ଼ା, ଗାଡ଼ି ଗୁଡ଼ା ଲକି ଦେଖିକି ଖାଲି ରଡୁଛି। ଭାଇ, ବହୁତ ଜୋରସେ ଭିଡ଼। କ'ଣ କିଣିବୁ, କ'ଣ ଖାଇବୁ କିଛି ଜାଣିପାରୁନୁ, ଖାଲି ବୁଲୁଛୁ, ମଜା କରୁଛୁ। ଆଉ ହଁ। ଆଉ କୁଆଡ଼େ ଯିବା? ବୁଲା ବୁଲା ନା ଘରକୁ?
ମାନେ ଏତିକିରେ ତାଙ୍କ ମନ ଭରୁନି, କହୁଛନ୍ତି ଆଉ ଗୋଟେ ମାଛ ଦେଖିବି। ମାଛ ଦେଖିବୁ? ଲକି କହୁଛି ମାଛ ଦେଖିବ। ହଉ ଦେଖିବା, ର ର, ଯିବା ଯିବା ଯିବା, ପକ୍କା ଯିବା। ଭାଇ, ଏଠି ଏତେ ବଡ଼ ଏରିଆରେ ହେଇଛି, ବୁଲିବ କ'ଣ, ଏ ତ ଚାଲି ଚାଲିକା ଗୋଡ଼ କ'ଣ ହେଇଯିବ। ବାବାରେ ଭିଡ଼, ଖାଲି ବୁଲୁଛୁ ଝାଳ ବୁହାଇକି। ଭାଇ, ନିଜେ ଆସିକି ଯେମିତି ଭିଡ଼ିଓ କରିବ, ଫ୍ୟାମିଲି ସାଥିରେ, ଲେଡ଼ିଜ୍ ମାନଙ୍କ ସାଥିରେ ଆସିଲେ ଭିଡ଼ିଓ ତ କ'ଣ କରିବ, ତାଙ୍କରି ପଛେ ପଛେ ଖାଲି ବୁଲିବ। ମୁଁ ସେତିକିବେଳେ ଆସିଲା ବେଳକୁ କ'ଣ କରିବି, ଖାଲି ବୁଲୁଛି ତାଙ୍କରି ପଛେ ପଛେ। କେଜାଣି ତାଙ୍କ କିଣାକିଣି କେତେବେଳେ ସରିବ, ମୁଁ ଟିକେ ଫ୍ରି ହେବି। ଓ ହଉ, ଦେଖିବା ଆଉ ତାଙ୍କର କେତେବେଳେ ସରୁଛି ଆଉ। ଶୁଣୁ, ଜାଣିଛୁ ନା, ଖାଲି ସିଧା ସିଧା, ମାନେ ଆମକୁ ଖାଲି ଘଞ୍ଚକର ଭଳିଆ ବୁଲଉଛି ଏମିତି ଘିରି ଘିରି କରିକି। ହେଁ, କୁଆଡ଼େ ଖାଲି ସିଧା ସିଧା ଦେଖେ। ହଁ, କ'ଣ ମାନେ ହେ ଭଗବାନ, ମୁଁ ଆଡ଼େ ଭିଡ଼ିଓ କରିବା ବ୍ୟସ୍ତ, ଆଙ୍କ ପଛରେ ବୁଲିଲେ ନା ମାରିଦେବେ। ନା, ମୁଁ ଜାଣିନି, ମୁଁ ଦେଖିନି। ବେ ପ୍ରଭୁ, ଆଙ୍କ ମାନଙ୍କଠୁ କିଏ ବଞ୍ଚାଉ। ତୁ ଖାଇବୁ? ଲମ୍ବୁଡ଼ିକି ଇଏ ସବୁ ପସନ୍ଦ, मतलब कबाब वगैरह जो सीख वगैरह ହେଇଛି, ସାଧା ଚିଜ नहीं ଖାଇକି। ଗୋଟେ ତୁ ଖାଇବୁ? ଖାଇବୁନୁ? ମୁଁ ଖାଇଲେ ମୁଁ ଖାଇବେନି, ଖାଲି ବୁଲିବାକୁ। ତିନିଟା ଅଛି। ହଁ। ବୁଲୁଥିଲେ ଖାଲି ବୁଲୁଥାଉ। ଆମେ 2-3 ଘଣ୍ଟାଠୁ ବୁଲୁଛୁ, ଟିକେ ବି ବୁଲିନୁ। ମୋତେ ଲାଗୁଛି 2-3 ଦିନ ବି କମ୍ ପଡ଼ିଯିବ ଏରା, ଯେତେ ଜିନିଷ ଅଛି ଦେଖିବା ବୁଲିବା ପାଇଁ। ହଉ, ଯାହା ବି ଯେତିକି ବୁଲି ପାରିବୁ, ଅଳ୍ପ ଛୋଟ ଭିଡ଼ିଓ କରିକି ପକେଇବା ଆଉ ଦେଖିବା। ଏଇଗୁଡ଼ାକ ଭାଇ 150 ଟଙ୍କା ବହୁତ। ଆରେ, 150 ଟଙ୍କା ବହୁତ ଅଧିକା ହେଇଯାଉଛି। ଏକର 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 ସାଇଡ଼ରେ ଚାଲ। ପୁରା କେତେ ପ୍ରକାର ଦେଖୁଛି ଅଟୋ ବସ୍ ବଗେରା କାହା କେତେ କ'ଣ, ମାନେ କିଛି ନାହିଁ ଭିତରେ, ଖାଲି ପ୍ଲେନ୍। ଏଇ ମାଛ ଗୁଡ଼ା ତମ ଘରେ ଅଛି ଭାଇ। କିଛି ବୋଇଲେ କିଛି ନାହିଁ, ସାର୍କ କିଛି ନାହିଁ, ଏହା ଖାଲି ଟିକେ ଥଣ୍ଡା ପବନ ଲଢ଼ୁଛି। ଏ ରୋରେ ଗୋଟେ ସେଲ୍ଫି ନେବା।
ପଇସା ଭଲ ହେଲା ନା ବେକାର ଗଲା?
ହାତୀ।
ଆଁ? କ'ଣ ହେଲା?
ଭଲ।
150 ଟଙ୍କା ଠିକ ଅଛି ଭାଇ। ମତେ ତ ପୁରା ବକବାସ ଲାଗିଲା। କାହିଁ 150 ଟଙ୍କା ଟିକେଟ୍, ସାର୍କ ଫାର୍କ କିଛି ନାହିଁ। ଏମିତିଆ ମାଛ ତ ଆମ ଘରେ ଅଛି ଭାଇ, ଦେଖୁଥିବେ ସଦାବେଳେ ଭିଡ଼ିଓରେ। ଭାଇ, ଏଇ ସବୁ ଥିଲା ପର ମୁଣ୍ଡ, ମାନେ ଗୋଟେ ଲୋକ ପିଛା 150 ଟଙ୍କା, 150 ଟଙ୍କା। ଓ ଲକି, ଏ ଏଇଟା ପର ପିଲା, ମାନେ ପର 5 ବର୍ଷ ଉପରୁ ଯିଏ ବି ହଉ, ଜଣକେ 150 ଟଙ୍କା। ମୋତେ ତ ଫାଷ୍ଟ ମାନେ ଏଠି ଇଚ୍ଛା ହେଉନଥିଲା ଆସିବାକୁ, ଖାଲି ଭିଡ଼ିଓ ଭାଇରାଲ ହେଉଛି ଯେଉଁ, ମାନେ ୟୁଟ୍ୟୁବରେ ଏରା ଭାଇରାଲ ହେଉଛି, ସେଥିପାଇଁ ଭିଡ଼ିଓ କରିବା କଥା କି କାଳେ ଭିଉ ପଳେଇବ ଏସବୁ କଲେ। ଗୋଟେ ବୁଲିକି ଆସିଲୁ, ମାଛ ଇଏ କେମିତି ଲାଗିଲା?
ଭଲ ଲାଗିଲା।
ତୋର?
ଭଲ ଲାଗିଲା।
କଣ ହେଲା?
ଆମ ଘରେ ତ ସେଇ ମାଛ ଅଛି। କଣ ଏଠି ଆସିକି ନୂଆ ନୂଆ।
ମାନେ 150 ଟଙ୍କା ଅଧିକା ହେଇଯାଉଛି ନାଇଁ? 50 ଟଙ୍କା। ଏ ଲକି ଯାଇକି ଆସିଲୁ।
ଆମେ ତ ଅରିଜିନାଲ ହାତୀ ଦେଖୁଛୁ, ଡୁପ୍ଲିକେଟ ହାତୀ।
ଓରିଜିନାଲ ହାତୀ ଦେଖୁଛୁ।
ଆମ ଗାଁର ଅରିଜିନାଲ ହାତୀ।
ହଁ।
ଆମ ଗାଁର ଅରିଜିନାଲ ହାତୀ।
ତମ ଗାଁରେ କୋଉଠି ଆସିଲେ ଓରିଜିନାଲ ହାତୀ?
ହାତୀ ଆସୁଛି ଜଙ୍ଗଲରୁ।
ହଁ, ଓ ଜଙ୍ଗଲ।
ଡୁପ୍ଲିକେଟ।
ନାଇଁ ଭାଇ, ସତ କଥା, 150 ଟଙ୍କା ହିସାବରେ ବହୁତ ଅଧିକା ହେଇଯାଉଛି। ଆଗରେ ଦେଖେଇଛି ଜଳପରି ୟା ଆମର ଅକ୍ଟୋପସ୍, ଏରା କିଛି ନାହିଁ। ଖାଲି ଏ ନର୍ମାଲ ଯେଉଁ ଘର ମାନେ ରଖୁଛ ସେଇ ମାଛ। ଖାଲି ୟୁଟ୍ୟୁବରେ ଭାଇରାଲ ହେଉଛି। ମୁଁ କହିଲି ଚାଲ କରିକି ଦେଖିଦେବା, କାଳେ ଭାଇରାଲ ଆମ ଭିଡ଼ିଓ ବି ହେଇଯିବ। ଭାଇମାନେ, ସତ କଥା କହିଲି, ଭାଇରାଲଟା କରିଦିଅ ନା। ବାବା ବୁଲି ବୁଲିକା ଥକିଗଲେ, ଗୁପଚୁପ ମାଡ଼ ନାଇଁ ଗୁଡି, ଗୁପଚୁପ ମାଡ଼ ଥକିଗଲ। ଲକି ଖାଲି ଗାଡ଼ି ପଛରେ ପଡ଼ିଯାଇଛି, ପ୍ଲାଷ୍ଟିକ ଗାଡ଼ି କିଣିବାକୁ। ଏ ମୋ ଫୋନ ବାଜୁଛି। ଲକି ଖାଇଲା ଲାଷ୍ଟ ଗୁପଚୁପ। ଏଇ, ଏଇ। ସାବାସ। ଭାଇମାନେ, ବାଲିଯାତ୍ରା ଏତେ ବଡ଼ ପଡ଼ିବା କି ତମେ ରାତି ଯାକ, ଟୋଟାଲି ରାତି ଯାକ ବୁଲିଲେ ସରିବନି। ଦେଖ, ରାତି ଯାକ ବୁଲିଲେ ସରିବନି। ତେଣୁ କରିକି ଯାହା ଯେତିକି ବୁଲିଲୁ ଅଳ୍ପ ବହୁତ, ସେତିକି ଭିଡ଼ିଓ କରିଦେବୁ। ଦେଖିବା ଆଉ କୁଆଡ଼େ ଯାଉଛୁ ନ ଯାଉଛୁ। ମୋତେ ତ ଲାଗୁଛି ଥକିଗଲେଣି। ତ ଯିବା ଫଟାଫଟ ଘରକୁ। ମୁଁ ଟିକେ କହୁଛି ଲମ୍ବୁଡ଼ି ଘରକୁ ଯିବାକୁ, ସେ କ'ଣ କହୁଛି।
ଆମକୁ କହୁଥିଲେ ବୁଲି ବୁଲି ଥକିଗଲେ ତ ଖାଇଥିଲେ। ନିଜେ କେମିତି ଖାଉଛ?
ଭାଇ, ଫାଇନାଲି ବାଲିଯାତ୍ରା ଭିଡ଼ିଓଟି ଏଇଠି ଶେଷ କରୁଛୁ। ଆଶା କରୁଛୁ ଆପଣଙ୍କୁ ଭଲ ଲାଗିଥିବ ଛୋଟ ଭିଡ଼ିଓଟି, ଯାହା ବି ଥୋଡ଼ା ବହୁତ ଅଳ୍ପ ବହୁତ ମସ୍ତି କଲୁ। ଆଉ ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ସାନ ଭାଇଟାକୁ ଟିକେ ସପୋର୍ଟ କରିବେ। ୟାରି ଭଳିଆ ଭଲ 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 ଭିଡ଼ିଓ ଆପଣମାନଙ୍କ ପାଇଁ ଆମେ ଆଣୁଥାଉ। Thank you so much Dost, love you all.